ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଜୟ ଜଗନ୍ନାଥ। ମୁଁ ମଧୁସ୍ମିତା ପିଙ୍କି, ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ଗୋଟେ ଫ୍ରେଶ୍ ବ୍ଲଗ୍ରେ ସ୍ୱାଗତ କରୁଛି। ତ ସକାଳୁ ସକାଳୁ ମୁଁ ଗାଧୋଇ ପାଧେଇକି ଆସିକି ଠାକୁର ପୂଜା ସାରିଦେଲିଣି। ଦେଖନ୍ତୁ, ଆମର ଆଜି ବହୁତ ଫୁଲ ବାପା ନେଇ ଆସିଥିଲେ। ମୁଁ ତ ସେଥିପାଇଁ ଠାକୁରଙ୍କୁ ପୁରା ସୁନ୍ଦର ଭାବରେ ସଜେଇ ଦେଇଛି। ଯେହେତୁ ଭାଗବତ ଗାଦି ସଜାସଜି କରିଦେଲେ ବହୁତ ସୁନ୍ଦର ଲାଗେ। ତ ଚାଲନ୍ତୁ, ଆମର ନେକ୍ସଟ କାମ ଆମେ କରିବା।
ମସଲା ଆମର ବାଦାମ, ଅଦା, ଜିରା, ବିଲାତି। ବର୍ତ୍ତମାନ ଆମର ଏଠି ମସଲା କଷା ଚାଲିଛି। ଏଠି ଆମର ପଡ଼ିଛି ବେସନ ପକୁଡ଼ି। ଆଜି ବେସନ ପକୁଡ଼ି ତରକାରୀ। ଚାଲନ୍ତୁ, ମୁଁ ତ ଏଠି ମସଲା ବାଟିଦେଲିଣି, କଷା କଷି ଆମର ଚାଲିଛି।
ଆମ ବିଲରେ କରିଥିଲେ ସବୁ, ଆଜି ସକାଳୁ ସକାଳୁ ଆଣିକି ଦେଇଯାଇଛନ୍ତି। ତ ଚାଲନ୍ତୁ, ବର୍ତ୍ତମାନ ତାକୁ ଆମେ ଟିକେ ବାଇଗଣ ଚେକା ଚେକା କରି ଭାଜିଦେବା। ତ ଚାଲନ୍ତୁ, ଆମ ବିଲରୁ ତ ବାଇଗଣ ପଳେଇ ଆସିଥିଲା। ତାକୁ ଆମେ ଏଇଖିଣା ବର୍ତ୍ତମାନ ଟିକେ ଚେକା ଚେକା କରିକି ତା ଦେହରେ ଟିକେ ହାଲକା କି ବେସନ ଗୋଳେଇ ଦେଇକି ତାକୁ ଟିକେ ମାନେ ଭାଜିଦେବା। ଛାଣିବାନି, ଯେହେତୁ ବାଇଗଣୀ କରିବାର ନାହିଁ, ଆମେ ତାକୁ ଖାଲି ଟିକେ ହାଲକା କି ଛାଣିଦେବା। ତ ଏଠି ଦେଖନ୍ତୁ, ମୁଁ ବେସନ ପକାଇକି ମୋର ଗୋଳା ଗୋଳି କରିଦେଲି। ଲଙ୍କାଗୁଣ୍ଡ, ହଳଦୀ ଆଉ ବେସନ ଟିକେ ହାଲକା କି ପକାଇଦେଲି, ଆଉ ଲୁଣ ଆପଣ ପକାଇ ପକାଇକି ତାପରେ ଟିକେ ତେଲ ଜକଜକିଆ ଦେଇକି ତାକୁ ପୁରା ଛାଣି ମାନେ ଭାଜିଦେବେ। ସେ ବି ଗୋଟେ ବହୁତ ବଢ଼ିଆ ଲାଗେ। ଆଉ ବାଇଗଣୀ କଲେ ତ ଅଟୋମେଟିକ୍ ସେଇଟା ଆମେ ପୁରା ବହଳିଆ କରିକି କରନ୍ତି, ବାଇଗଣୀଟା ଛାଣନ୍ତି। ତ ଏଇଟା ଆମର ଛାଣିବାନି, ଖାଲି ବେସନ ଟିକେ ହାଲକା କି ପକାଇ ଦେଇକି ଆମେ ତାକୁ ଛାଣିବା। ଏଇଟା ଖାଇବାକୁ ବି ଆହୁରି ବଢ଼ିଆ ଟେଷ୍ଟ ଲାଗେ। ସଜେଇଦବା ଫୁଲ। ଭାଇନା ଖାଇ ପିଇ ସାରିଲା ପରେ ଆମ ସମୁଦି ଆସିକି ଦେଖନ୍ତୁ ପହଞ୍ଚିଗଲେ। ଯେହେତୁ ତାଙ୍କର ସାଦ ଭାର ଆସିଥିଲା, ସେଥିପାଇଁ ସେ ଭାର ନେଇକି ଆସିଛନ୍ତି। ତ ବର୍ତ୍ତମାନ ଆସିକି ପହଞ୍ଚିଗଲେ। ତାପରେ ଆମେ ଟିକେ ଭାଇନା ପକୁଡ଼ି ଏଇଠି ଛାଣିଦେଲେ। ମୁଁ ଟିକେ ଯେହେତୁ ଆଜି ମୋର ଉପାସ ଥିଲା, ସେଥିପାଇଁ ମୁଁ ପକୁଡ଼ି ଆଉ ମିଠା ଏମିତି ଟିକେ ସ୍ନାକ୍ସ ଆଇଟମ୍ ତାଙ୍କୁ ଦେଇଦେଲି। ସେ ତାଙ୍କର ଖାଇଲେ ପିଇଲେ। କିନ୍ତୁ ମା ଆସିଥିଲେ, ସେ ଖାଇଲେନି। ତାଙ୍କ ମା ଆସିଥିଲେ, ତ ବୋଉ ଆମର ମା କିଛି ଖାଇଲେନି। ସେ ଖାଲି ଚାହା ଟିକେ ପିଇଲେ, ପିଇକି ତାପରେ ତାଙ୍କର ଗଲେ। ଆଉ ତ ଚାଲନ୍ତୁ, ସମୁଦି ଆସିଥିଲେ, ମୁଁ ଆଜି କିଛି ଅଳ୍ପ ସମୟ ତାଙ୍କ ସାଙ୍ଗରେ କଥା ହେଲି। ତାପରେ ହେଉଛି ମୋର ଓଷା କରିବା ପାଇଁ ପଳେଇଲି। ତାପରେ ସେମାନେ ବି ବାହାରିଗଲେ ଶୀଘ୍ର ଯିବା ପାଇଁ। ତ ସେ ସେଠୁ ବାହାରିଗଲା ପରେ ଆମର ଆଜି ନାଗ ଚତୁର୍ଥୀ ଓଷା ଥିଲା। ତ ବର୍ତ୍ତମାନ ଓଷା ପାଇଁ ନନା ଆସିକି ବସିଛନ୍ତି। ସେ ଖାଲି ବାହାରିଗଲେ ଆମେ ଓଷା ଆରମ୍ଭ କରିବୁ।
ସେ ପା ଦି ଜଣ ଯାକ ଯୋଡି ହେଇଯାଉଛନ୍ତି। ସେ ପା ଦି ଭାଇ ସିଏ।
ଯିବ ଟିକେ ଆମ ଘର କତିକି ଯିବ, ଟିକେ ବୁଲି ଆସିବ।
ଭାଇ
ଚିହ୍ନିଲ ନା? ତମ କାମିନୀ, ସିଏ କାମିନୀ, ତମ ଦି ଜଣ କାମିନୀ।
ସେ ବୁଢା ବାପା ଆଗେ ଯାଇକି ଆଉ ଅଧର କୁଆଡେ ଗଲା?
ମୁଁ କାମିନୀ ବୋଲି ତମେ ସତରେ?
ସିଏ ସାଙ୍ଗେ ବାପା ସବୁ ନା ଫା ବୁଝିକି।
ଏ ଭଗବାନ, ତମକୁ ଧନ୍ୟବାଦ। ହଉ ମା, ଯା ଯା, ଓଷା କତିକି ଯା, ହଁ ଯା।
ବୁଢୀ ଗଲୁ ଆଉ ତୋ ମଉସା।
ଆୟୁ ଦେହି ଯଶୋ ଦେହି ଶ୍ରିୟଂ ଦେହି ତ୍ୱମେବ ପୁତ୍ରಂ ଚ ଦେହି ମେ ଗଣନାୟକ ଗଣପତି ଦେବତା ଭଦ୍ରା ପୁଷ୍ପାଣି କୌଶଳಂ।
ଚୁପଚାପ ଠିଆ ହେଲା। ଆଗରୁ କାଲି ଦିନ ବେଳକୁ ନାକ ମାରୁଥିଲା, ଆଜି ତ କାଲି ଏତିକି ଖଣ୍ଡେ ଦେଇଥିଲା ତାକୁ, ସେ ଦେଇଦେଲା। ସୋମବାର ଦେଇଦେଲୁ ମନ୍ଦିର ଆଜି।
ଆସ ପୁଣି ପରି ଆପଣା ଯେ। ପୁଣି ପୁଅମାନେ ଗଲେ, ଲୋକମାନଙ୍କୁ ଯାଇ ପୁଛିଲେ, ସେବା ବାଇରେ ତୁମ୍ଭ ଶଳା କରି ଶଙ୍ଖୁଳା ଯେ। ପୁଣି ସେ ପୁଅକୁ ରାଇ ବେଗେ ଦେଲେ ପିଠିଆଇ, ସାନ ବୋହୂକୁ ଭାଇ ଦେଖିବା ପାଇଁ ଯେ। ହୋଇଅଛ ନର ରୂପୀ ତାଙ୍କ ଶଳା ସ୍ୱରୂପୀ, ଘରେ ପ୍ରବେଶ ହେଲେ ପାଦ ଧୋଇ ଯେ।
ଧରିକି ବୁଲୁନାହାନ୍ତି ଦିଦି ସାଙ୍ଗରେ।
କାଲି ଖୁସି ସ୍କୁଲ ପଳେଇବ ତ, ପରୀକ୍ଷା ଦେଇଦବ। ପରୀକ୍ଷା ଦେଇ ସାରିଲେ ତାପରେ ସେଠି ବାପା ନାଁ ଲେଖିଦେବ।
ନା ନା, ସିଏ ଯିବନି ଗାଁ ସ୍କୁଲ। ଏଇ ଗାଁ ସ୍କୁଲ ଯିବ।
ଆଗେ ଦୀପ ବନା ନା ପାଣି ଢାଳନ୍ତି?
ଆରେ, ଚାନ୍ଦ ଥାଳିରେ ଦୀପ ରଖି ସମସ୍ତେ ଗୋଟେ ଥାଳି ବନ୍ଦେଇ ଦେବେ ସେଇଆ। ହଁ, ସେ ଗୋଟେ ଥାଳି ବନ୍ଦେଇ ଦିଅ।
ଚାନ୍ଦ ଦେ ଗଡ଼େଇ, ଚାନ୍ଦ ଦେ।
ପାଣି ଚାନ୍ଦ ବନ୍ଦେଇ ପାଣି।
ଚାନ୍ଦ ଦେ ଗଡ଼େଇ, ଚାନ୍ଦ ଦେ ଗଡ଼େଇ, ଚାନ୍ଦ ଦେ ଗଡ଼େଇ, ଚାନ୍ଦ ଦେ।
वाला निमकी है आपको दवा
ପୁଅକୁ ଗୋଟେ ମିଠା ଦେଇଦେଲେ।
ଏ ବେଶୀ ତୁ ହଉଛୁ।
ହେଇ, ସେ ପଳେଇ।
ତ ଆପଣମାନେ ଦେଖୁଥିବେ, ଆମର ତ ସମସ୍ତେ ଖିଆପିଆ ସରିଗଲା ପରେ ମୁଁ ଯେତେବେଳେ କବାଟ ଦେବାକୁ ଯାଉଥିଲି, ଦେଖିଲା ବେଳକୁ କଙ୍କଡ଼ା ବିଛାଟେ ଚାଲୁଛି। ତ ଘରେ କଙ୍କଡ଼ା ବିଛା ପଶିଯାଇଛି, କେତେବେଳେ କେଉଁଠି ପଶିଯିବ, କାମୁଡ଼ି ଦେବ। ସେଥିପାଇଁ ଭାଇନାକୁ ଡାକିଲି, ଭାଇନା ତାକୁ ମାରିଦେଲେ। କେଡ଼େ ବଡ଼ କଙ୍କଡ଼ା ବିଛା ଯେ ଦେଖନ୍ତୁ। ତ ଚାଲନ୍ତୁ, ତାକୁ ମାରି ମୁରାକି ତାକୁ ଫୋପାଡ଼ି ଦେବା। ତ ଚାଲନ୍ତୁ, ଆମେ ନେକ୍ସଟ ବ୍ଲଗ୍ରେ ଫେର ଦେଖାହେବ। ବହୁତ ସାରା ଭଲ ପାଇବା ଦିଅନ୍ତୁ ଆଉ ପ୍ଲିଜ୍ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି। ଜୟ ଜଗନ୍ନାଥ, ଗୁଡ଼୍ ନାଇଟ୍।